ଅବହେଳିତ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ କମାରଡିହା ମଠ। 1800 ଶତାବ୍ଦୀରେ ଭୋଜବଂଶର ରାଜା ପ୍ରତିଷ୍ଠା କରିଥିବା ଏହି ମଠରେ ଏବେ ଶ୍ରୀଜୀଉଙ୍କ ମୂର୍ତ୍ତି ଭଙ୍ଗା ଅବସ୍ଥାରେ ପୂଜା ପାଉଛନ୍ତି। ଏହା ବ୍ୟତୀତ ଏଠାରେ ଥିବା ଅନେକ ଶାଳଗ୍ରାମ ରକ୍ଷଣାବେକ୍ଷଣ ଅଭାବରୁ ହଜିଯିବାର ଅଭିଯୋଗ ବି ହେଉଛି। ମନ୍ଦିରର ନାଟ ମନ୍ଦିର ମଧ୍ୟ ଭାଙ୍ଗିଗଲାଣି। ମନ୍ଦିରରେ ଆଳତି ମଧ୍ୟ ନୀତିଦିନ ହୋଇପାରୁନି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ନେଇ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଛନ୍ତି। ରଥଯାତ୍ରା ମଧ୍ୟରେ ନୂତନ ତିଥି ଦେଖି ନୂତନ ବିଗ୍ରହ ପ୍ରତିଷ୍ଠା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଗ୍ରହ ଦେହରେ ଆପଣଙ୍କର କଣ୍ଟା ଯଦି ବିଦ୍ଧ କରାଯାଏ, ତାହେଲେ କେଉଁ ହିନ୍ଦୁ ଧର୍ମରେ ଏଇ ଜିନିଷଟା ରହିଛି ଯେ ଠାକୁରଙ୍କୁ କଣ୍ଟା ବିଦ୍ଧ କରିକି ପୂଜା ହେବ? କାରଣ ବ୍ରହ୍ମଟାକୁ ଆମେ ହତ୍ୟା କରିଦେଲେ, ହତ୍ୟା ପରେ ତ ଆଉ ପୂଜା ହେବା ଠିକ୍ ନୁହେଁ। ତେଣୁ ତାର ନୂତନ ବିଗ୍ରହ କିଭଳି ନିର୍ମାଣ କରାଯିବ ସେ ଦିଗରେ ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଈଶ୍ୱର ଏଠୁ ଉଭାନ ହେଇଯିବେ।
ବହୁତ ଦୁଃଖ ଲାଗେ ସାର୍, ଏସବୁ ଦେଖିଲା ପରେ ଆମକୁ ବହୁତ ଦୁଃଖ ଲାଗେ। ଆଉ ଟିକେ ଜୁହାର ଏତେ ଆସିବୁ ଟିକେ, ଆଉ ଦେଖିଲାକୁ ଭାଙ୍ଗା ଚାରିଆଡ଼, ଇଏ ଅନାବନା ଚାରିଆଡ଼ ଅପରିଷ୍କାର। ଆଉ ଠାକୁର ପିଇବା ପାଣି ବି ଏଠୁ ଟିଏଲ୍ ଗୋଟେ ବସିଲା, ସେଠି ବି ନାଲିଆ ପାଣି ବାହାରୁଛୁ। ଟିକେ ଠାକୁର ପିଇବା ପାଇଁ ବି ପାଣି ଟିକେ ଇଏ ନାହିଁ।
ମୁଁ ତ ଦେଖିଲିନି, ସେଇଟା କେବଳ ପୁରୋହିତ ଯାଇଥିଲେ, ନିଜେ ଦେଖିଲେ ଏବଂ ଦେଖିଲେ କି ହାତ ଆକ୍ଚୁଆଲି ଯେ ପୂଜକ ସେ କହିବା ମୁତାବକ ତାକୁ ଦେଖିଲେ, ଦେଖିଲା ପରେ ଦେଖିଲେ ସେଇଟା କି ହାତ ଭାଙ୍ଗିଥିଲା ଏବଂ ତାକୁ ମଧ୍ୟ କରିକି ସେ ଅବସ୍ଥାରେ ରଖିକି ପୂଜା ପାଉଛନ୍ତି। ସେ ଦେଇଛନ୍ତି, ରଥ ପୂର୍ବରୁ ଗୋଟେ ତିଥି ଦେଇଛନ୍ତି, ସେ ତିଥି ଅନୁସାରେ ତା ପୂର୍ବରୁ ଆମେ କରିବା ପାଇଁ ନିଷ୍ପତ୍ତି।